ମାଟି ଦୀପର ଚାହିଦା ଅଛି, ହେଲେ ପରିଶ୍ରମ ତୁଳନାରେ ମିଳୁନି ପାରିଶ୍ରମିକ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ କୈଳାସଚନ୍ଦ୍ରପୁର ଗାଁର କୁମ୍ଭକାରମାନେ ଦିନରାତି ପରିଶ୍ରମ କରି ମାଟିର ବିଭିନ୍ନ ସାମଗ୍ରୀ ତିଆରି କରିଥାନ୍ତି। ବିଶେଷ କରି ଦୀପାବଳିରେ ମହିଳା ଏବଂ ପୁରୁଷମାନେ ଦୀପ ଅଧିକ ପରିମାଣରେ ତିଆରି କରିଥାନ୍ତି। ହେଲେ ପାରିଶ୍ରମିକ ଦେବାକୁ ଗ୍ରାହକମାନେ କୁଣ୍ଠାବୋଧ କରନ୍ତି। କୁମ୍ଭକାରମାନେ ଆଧୁନିକ ସରଞ୍ଜାମ ପ୍ରସ୍ତୁତ କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ପ୍ରସ୍ତୁତ ସାମଗ୍ରୀ ବିକ୍ରି ପାଇଁ ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା କରାଯାଉନଥିବାରୁ କୂଳ ବେଉସାରୁ ମୁହଁ ମୋଡୁଛନ୍ତି ଯୁବପିଢ଼ି। ସରକାରୀ ପ୍ରୋତ୍ସାହନ ଅଭାବରୁ ବୁଡ଼ିବାକୁ ବସିଲାଣି କୌଳିକ ବୃତ୍ତି।
ମୋର ଜାତି ବୃତ୍ତି ଏଇଟା ଚାଲିଛି। ତାପରେ ଆଗରୁ ବି ଆମେ ଏରକମ ଆମକୁ ଟ୍ରେନିଂ ଫ୍ରେନିଂ ଦିଆହେଇଥିଲା ଯେ ଏଇ ସଂସ୍ଥା ଭଲ ଚାଲିବ ବୋଲି, କିନ୍ତୁ ସେ ଟ୍ରେନିଂ ପରେ କାହାରି ଆଉ ଦେଖାନି। ଖାଲି ଏଇ ଦୀପାବଳି ସମୟରେ ଯଦି କେହି ଜଣେ ଅଧେ ଆସୁଛନ୍ତି, ତାପରେ ଆଉ କେହି ଆସୁନାହାନ୍ତି।
ଆମର ଏଇଟା କୂଳ ବ୍ୟବସାୟ। ଦୀପାବଳି ସମୟରେ ସମସ୍ତେ ମନେ କରୁଛନ୍ତି, କିନ୍ତୁ ଦୀପାବଳି ସରିଗଲା ପରେ ଆଉ କେହି ମନେ କରନ୍ତିନି। ଆମର ମାନେ ପାରିଶ୍ରମିକ ଠିକ୍ ଭାବରେ ଆମେ ପାଉନୁ। ଆସ୍ତେ ଆସ୍ତେ ଏ ଜିନିଷ ଲୋପ ହେଇଯାଉଛି।
ଆମେ ଏଇ ଯେଉଁ ଦୀପ ଫିପ ହାଣ୍ଡି ଫାଣ୍ଡି ତିଆରି କରୁ, ତାହାର କିଛି ଅଧିକା ମୂଲ୍ୟ କିଛି ମିଳେନି। ମାଟି କିଣିବା ପାଇଁ ପଡ଼େ, କାଠ କିଣିବା ପାଇଁ ପଡ଼େ, ସବୁ କିଛି କିଣିକି ତିଆରି କରିକି ବିକିଲା ବେଳକୁ ଯେତିକି ପରିଶ୍ରମ କରନ୍ତି ତାହାର କିଛି ଫାଇଦା ହୁଏନି, ବେଶୀ କିଛି ମିଳେନି।
ଆମର ତ ଇଚ୍ଛା ଥିଲା ବହୁତ ଦୂରିଆ ଆଗେଇବା ପାଇଁ, କିନ୍ତୁ କିଛି ସାହାଯ୍ୟ ହେଇପାରିଲାନି ବୋଲିକି ଆମେ ଆଗେଇ ପାରିଲୁନି। ଟ୍ରେନିଂ ଦେଲେ ତ, ଟ୍ରେନିଂ ତ ନିଆ ହେଲା ହଁ, ହେଲେ ବିକ୍ରି ପାଇଁ ସେରକମ କିଛି ବ୍ୟବସ୍ଥା କଲେନି ସରକାର। ତେଣୁ ଆମର ଶିଖି ବି ଜିନିଷ କିଛି ଆମେ କରିପାରିଲୁନି। ସବୁ ଜିନିଷ ତିଆରି କରୁଛୁ, ସେଲିଂ ପାଇଁ ଆସୁନାହାନ୍ତି କେହି ନେବା ପାଇଁ।